ଭାଉଜ ଆପଣଙ୍କୁ କେମିତି ଲାଗୁଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସୁନ୍ଦର ମତାମତ ଦେବେ ଭାଉଜଙ୍କ ପାଇଁ ସ୍ପେଶାଲ।
ମତେ କହୁଛି ମୁଁ ତା ଘର କଣ ସିଏ ନ ହେଇଥିବ କଣ?
ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ଗିରୀଶ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଏଇ ଅପରା ମଧ୍ୟାହ୍ନରେ ଆଜି ଆମର ଗୋଟେ ପଡ଼ିଶା ଘର ଦୀପୁ ଭାଇଙ୍କର ଆଜି ବାହାଘର। ବର୍ତ୍ତମାନ ସନ୍ଧ୍ୟାରେ ବର ଯିବ। ବର୍ତ୍ତମାନ ଭୋଜି ଭାତର କିଛି ଆୟୋଜନ କରାଯାଇଛି। ଆଜି ଆପଣମାନେ ଜାଣିଛନ୍ତି ମୁଁ ହେଉଛି ଶୁଦ୍ଧ ଶାକାହାରୀ। ତେଣୁ ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି ଗିରୀଶ ଏକ୍ସପ୍ରେସ୍ ଆପଣମାନେ ସେଇଠି। ତେଣୁ ଆଜି ଯେହେତୁ ସୋମବାର, ବାହାଘରରେ ଆମିଷ ହୁଏ, ତେଣୁ ଯେହେତୁ ଆଜି ସୋମବାର ବିନା ପିଆଜ ରସୁଣ ଶୁଦ୍ଧ ଶାକାହାରୀ ତାଙ୍କର ଆଜି ଭୋଜନ ହେଇଛି। ମୋତେ ସେ ବାର ବାର ଆଜି କହିଲେ ନାଇଁ, ବାର ବାର ଆଜି କହିଲେ, ତେଣୁ ଖାଇଦେବା। ବର୍ତ୍ତମାନ ସନ୍ଧ୍ୟାବେଳକୁ ବର ଯିବ। ତେଣୁ ଆଜି ଆମ ଦୀପୁ ଭାଇ ବାହାଘର। ଆଜି ଆମ କ'ଣ ଢାବା କ'ଣ ସେୟାତି? ଆଜି ଆମ ଦୀପୁ ଭାଇ ବାହାଘର ନା କ'ଣ ଏୟାତି? ତେଣୁ ବର୍ତ୍ତମାନ ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ହେଇଛି, ବର୍ତ୍ତମାନ ମାରିଦେବା, ତାପରେ ଦେଖିବା କ'ଣ ହେଉଛି। ଗୋଟେ ବମ୍ବେରୁ ଗୋଟେ ଆମ ସେଠିଆ ଭାଇ ଆମ ଗାଁକୁ ଆଇଛନ୍ତି। ତେଣୁ ହାଲକା ହାଲକା ହସ ମୁହଁରେ ଦେଖିପାରୁଛନ୍ତି, ସେଇ ବମ୍ବେରୁ ଆଇଛନ୍ତି। ଜୀବନରେ ପ୍ରଥମ ଥର ଗାଁ ଦାଣ୍ଡରେ ବସି ଯେଉଁ କାଗଜ ଥାଏ ତା ଦେହରେ ଖାଇବା, ସେ ମଜା ସ୍ୱତନ୍ତ୍ର ନିଆରା। ତେଣୁ ଇଏ ଭାଇକି ଆମର ଶିଖିତ ନାଗମଣି ଭାଇ ଆମର ସୁଦୂର ବମ୍ବେରେ ରହନ୍ତି। ତେଣୁ ଗାଁର କୋଟିପତି ଲିଷ୍ଟରେ ଜଣେ ଏକ ମାନେ ଜଣେ ସଦସ୍ୟ। ଗାଁରେ ଯେତେ ଜଣ କୋଟିପତି ଅଛନ୍ତି ତା ଦେହରୁ ଜଣେ। ତେଣୁ ଆଙ୍କୁ ଭାଇ ମଧ୍ୟ ପାଇଁ କମେଣ୍ଟ ଲେଖିବେ। ତେଣୁ ବର୍ତ୍ତମାନ ପତ୍ର ଲାଗିଗଲା ଅଲରେଡ଼ି, ଆମର ବର୍ତ୍ତମାନ ଖାଇବା ଆରମ୍ଭ କରିବା। ହଉ, ଆମର ଲାଗିଗଲା ଭାତ, ଡାଲି, ପୋଟଳ ଆଳୁ ଖଟା, ପୁରା ଏକଦମ ଶୁଦ୍ଧ ଶାକାହାରୀ। ଆଜି ସୋମବାର, ଯାହା ମୁଁ କହୁଥିଲି ଆପଣମାନଙ୍କୁ, ପୁରା ପିଓର ଶୁଦ୍ଧ ଶାକାହାରୀ। ବର୍ତ୍ତମାନ ଖାଇବା ଦେଖିବା କେମିତି ହେଇଛି। ତେଣୁ ପୁରା ପୋଟଳ କଷା ଏକଦମ ମସ୍ତ ଜବରଦସ୍ତ। ଆଉ ମୋ ସାଇଡ଼ରେ ସବୁ ରଥି ମାରୁତି ଖାଉଛନ୍ତି, ଆପଣ ଦେଖିପାରୁଛନ୍ତି କେଡ଼େ କେଡ଼େ ଲୋକ ମୋ ଡାହାଣ ସାଇଡ଼ରେ। ଆଉ ବାହାର ସାଇଡ଼ରେ ଆପଣ ଜାଣିଛନ୍ତି ଆମ ଗାଁର କୋଟିପତି ଯାଇକି ବମ୍ବେର ସେଠିଆ ବଡ଼ ଭାଇ ଜଣେ ବସିଛନ୍ତି। ଆଉ ଡାହାଣ ପଟରେ ମୋର ବସିଛନ୍ତି ପ୍ରଶାନ୍ତ ବାବୁ ବସିଛନ୍ତି, ଆପଣମାନେ ଦେଖୁଛନ୍ତି କେଡ଼େ ବଡ଼ ଲୋକ, ଇଭିନିଂ କଲେଜର ଲେକ୍ଚର। ସେପଟରେ ବସିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ତା ସେପଟରୁ ବସିଛନ୍ତି ମାନେ ଦୁଇ ଚାରିଟା ଗାଡ଼ିର ମାଲିକ ଆଉ ପାପୁନା। ତାପଟୁ ଗୁଡୁଦା ବସିଛନ୍ତି ନାୟକ ଭେରାଇଟି ଷ୍ଟୋରର ମାଲିକ। ଆଉ ତା ସେପଟରୁ ଗୋଲେଖ ନା କ'ଣ କିଏ ବସିଛନ୍ତି ଦେଖାଯାଉନି ଏତେ ବାଟରୁ। ହଉ ଯେ ରଥି ମହାରାଜ ସବୁ ଆଜି ମୋ ସହିତ ବସିକି ତାଙ୍କ ସହିତ ମୁଁ ଆଜି ଖାଉଛି, ମୋର ଭାଗ୍ୟର କଥା। ତେଣୁ ସାଙ୍ଗମାନେ ଜଲ୍ଦି ଖାଇଦେବା, ପୁଣି ସନ୍ଧ୍ୟାବେଳେ ବରଯାତ୍ରୀ ଯିବା। ଚାଲନ୍ତୁ। ବର୍ତ୍ତମାନ ଦୀପୁ ଭାଇ ଆମର ଗୋଟାଏ ଦିନ ରାଜା ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଆଉ ତାଙ୍କ ସହିତ ପପୁ ଭାଇ ମଧ୍ୟ ଅଲରେଡ଼ି ବାହାରିବେ ବର। ବ୍ୟାଣ୍ଡ ପାର୍ଟି ବାଜିଛି, ବର୍ତ୍ତମାନ ବାହାରିବା ଆରମ୍ଭ ହେଇଗଲାଣି। ଟିକେ ବର୍ଷା ବି ସ୍ୱାଗତ କଲାଣି। ଆଉ ବର୍ତ୍ତମାନ ଦୀପୁ ଭାଇ କେଉଁ ଗାଁକୁ ଯିବେ? ମହାକାଳପଡ଼ା ଅନ୍ତର୍ଗତ ଗୋଜାବନ୍ଧ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ଗୋଜାବନ୍ଧକୁ ଯିବେ। ତେଣୁ ତା ସହିତ ଢାବା ଆମର ମାର୍କୁଟି ମଧ୍ୟ ଅଛନ୍ତି ନା କ'ଣ? ଢାବା ବର୍ତ୍ତମାନ ମାର୍କୁଟି ଅଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିବା। ଅଲରେଡ଼ି ଦୀପୁ ଭାଇ ବର ବେଶରେ ଗୋଟାଏ ଦିନ ରାଜା ବାହାରିଲେଣି, ଆମେ ବି ବାହାରିବା। ଦୀପୁ ଭାଇଙ୍କର ବର ଗାଡ଼ି ଅଲରେଡ଼ି କେଡ଼େ ସୁନ୍ଦର ସଜା ହେଇଛି, କେତେ ବଢ଼ିଆ। ଏଇ ସାଙ୍ଗମାନେ, ଅଲରେଡ଼ି ଆମେ ଆସି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋଜାବନ୍ଧ ଗାଁରେ ଝିଅ ଘରେ କନ୍ୟା ଘରେ ଆସି ପହଞ୍ଚିଗଲୁ। ଆଜି ଆମ ଦୀପୁ ଭାଇ ବାହାଘର, ଆପଣମାନେ ଜାଣିଛନ୍ତି। ଗୋଟେ ବେଳେ ଭୋଜି ମଧ୍ୟ ହେଇଥିଲା। ତେଣୁ ଆଜି ଆମେ ବରଯାତ୍ରୀ ଆସି ପହଞ୍ଚିଗଲୁ। ଅଲରେଡ଼ି ରାହାମାର ପପି ଡେକୋରେଟର ଡିଜେ ମଧ୍ୟ ଆସିଛି। ତେଣୁ ବର୍ତ୍ତମାନ ଏଇଠୁ ବୋଧେ ଭାଇ ଏଇଟା କେଉଁ ଗାଁ?
କ'ଣ କହୁଛନ୍ତି?
ଷାଠିଏବାଟି। ତମେ ବୋଧେ ଆମ ସିଆଡ଼ିକା।
ଆମେ ତ
ପପିର। ତେଣୁ ଯେ ଡିଜେର ଡ୍ରାଇଭର। ତେଣୁ ଭାଇ ମୋର ଭେଟ ହେଇଗଲେ, ଅଛନ୍ତି ଆମ ସହିତ। ତେଣୁ ବର୍ତ୍ତମାନ ଏଇ ଜାଗାରୁ, ଏଇଟା ବୋଧେ ଷାଠିଏବାଟି ଛକ, ଷାଠିଏବାଟି ଛକରୁ ଝିଅ କନ୍ୟା ଘରକୁ ରୋଷଣୀ ହେବ। ପ୍ରାୟ 1 କିଲୋମିଟର, 2 କିଲୋମିଟର, ପ୍ରାୟ 1.5 କିଲୋମିଟର ପାଖାପାଖି ପ୍ରାୟ ହେବ। ତେଣୁ
ସବୁ ଭଲ ହେଲା, ଟିକେ ରୋଡ କଞ୍ଜେଷ୍ଟେଡ ଆଉ।
ରୋଡ କଞ୍ଜେଷ୍ଟେଡ। ତେଣୁ ଏ ଏରିଆ ସେଇଆ। ତେଣୁ ଡାହାଣ ପଟରେ ଦେଖିପାରୁଛନ୍ତି ଲୁଣା ନଦୀ, ଲୁଣା ନଦୀ କୂଳରେ ଗାଁଟି। ତେଣୁ ଯାହା ହଉ, ସୁନ୍ଦର ପରିବେଶ, ସୁନ୍ଦର, ଭଲ ଲାଗିଲା। ତେଣୁ ଆମେ ବର୍ତ୍ତମାନ ଏଇ ଜାଗାରୁ ରୋଷଣୀ କରିବା ଆରମ୍ଭ କରିବା। ବର ଆସି ପହଞ୍ଚିଲେ ରୋଷଣୀ ହେବ। ଚାଲନ୍ତୁ ସାଙ୍ଗମାନେ। ଆସିଥିଲି ବଡ଼ ଭାଇଙ୍କ ଶ୍ୱଶୁର ଘର ଏଇଠି ପାଖରେ, ବୋଉ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଟିକେ ଭେଟ କଲି। ଗୋଟେ ବାପା ବି ବସିଛନ୍ତି ଆଉ ସମସ୍ତେ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ବାପା ବି ଏଠି ବସିଛନ୍ତି। ଆଉ ସମସ୍ତେ ତାଙ୍କର ଚୌଦ୍ୱାରରେ ରହୁଛନ୍ତି। କାଲି ବୋଧେ ସେ ଭାଇ ବୋଧେ କାଲି ଆସିବେ। ତେଣୁ ବରଯାତ୍ରୀ ଆସିଥିଲୁ, ଯାଉଛୁ। ଆଉ ଯାଉ ରୋଷଣୀ ପଡ଼ିଆରେ ଆସି ଥଣ୍ଡା ମିଳିଗଲା ବୋଧେ ଝିଅ ଘର ତରଫରୁ। ସବୁ ବରଯାତ୍ରୀ ମଧ୍ୟ ଏଇଟାରେ ଅଛନ୍ତି। ଆଉ ସବୁ ବରଯାତ୍ରୀ ଏଇଠୁ ବୋଧେ ରୋଷଣୀ ଆରମ୍ଭ ହେବ। ଥଣ୍ଡା ଆସି ମିଳିଗଲା ପରେ ରୋଷଣୀ ଆରମ୍ଭ ହେଇଯିବ।
ଏଥର କହୁଛେ ମୁଁ ସବୁ ଦାୟିତ୍ୱ ନଉଛି।
ତାଙ୍କର ଲାଇଫ୍ର ସେକେଣ୍ଡ ଇନିଂସ ଆରମ୍ଭ କରୁଛନ୍ତି। ଆସି ପହଞ୍ଚିଗଲେ ରୋଷଣୀ ପଡ଼ିଆରେ, ଆପଣମାନେ ଦେଖିପାରୁଛନ୍ତି ସାରା ବରଯାତ୍ରୀ ସହ ଏପଟରେ ଡିଜେ ଗାଡ଼ି ମଧ୍ୟ। ଆଉ ଦୀପଇ ଗୋଟାଏ ଦିନର ରାଜା ବହୁ। ଦୀପଇ, ଟିକେ ଚାହିଁଲ, କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଦିନର ରାଜା। ତେଣୁ ଗାଡ଼ିଟା ବି ମଧ୍ୟ ମସ୍ତ ସଜା ହେଇଛି,
ଏଇଠି ବସି
ମସ୍ତ ସଜା ହେଇଛି ଗାଡ଼ିଟା। ସାରା ବରଯାତ୍ରୀଙ୍କ ସହ ସବୁ ବରଯାତ୍ରୀ ସବୁ ଆସିଛନ୍ତି, ମା ମାନେ ଆଉ ଝିଅମାନେ ଏଇ ସବୁ ଆସିଛନ୍ତି। ଦୀପୁ ବର୍ତ୍ତମାନ ଗୋଟିଏ ଦିନର ରାଜା, କେତେ ସୁନ୍ଦର ଲାଗୁଛି।
ଅଲରେଡ଼ି ଝିଅ ଘରେ ଆମେ ଆସି ପହଞ୍ଚିଗଲୁଣୁ। ପ୍ରୋସେସନ୍ କିଛି ଦୂରରେ ଅଛି, ବର ଆସି ପହଞ୍ଚିନି, ତ ଆମେ ଆସି ପହଞ୍ଚିଗଲୁ। ଦେଖିବା ଝିଅ, ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି ବହୁତ।
ଆସିଟା ଭୁଲ ହେଲା।
ଭାଉଜ, ଟିକେ ସିଧା ଅନଉନ। ତେଣୁ ସାଙ୍ଗମାନେ ଦେଖନ୍ତୁ, ଦୀପୁ ଭାଇଙ୍କର ଯିଏ ଭାଇ ଭାବି ପତ୍ନୀ ହେବାକୁ ଯାଉଛନ୍ତି, ଅଲରେଡ଼ି ହେଇସାରିଲେଣି। ଆଜିଠାରୁ ସେକେଣ୍ଡ ଇନିଂସ ଭାଉଜ ଆରମ୍ଭ କରିବେ ଦୀପୁ ଭାଇଙ୍କ ସହିତ। ତେଣୁ ଦୀପୁ ଭାଇ ବି ସେକେଣ୍ଡ ଇନିଂସ ତାଙ୍କ ଲାଇଫ୍ରେ ଆରମ୍ଭ କରୁଛନ୍ତି। ତେଣୁ ଭାଉଜ ଆପଣଙ୍କୁ କେମିତି ଲାଗୁଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସୁନ୍ଦର ମତାମତ ଦେବେ ଭାଉଜଙ୍କ ପାଇଁ ସ୍ପେଶାଲ। ତେଣୁ ଆମେ ଆସିଲୁ, ରୋଷଣୀ ଚାଲିଛି। ତ ମୁଁ ଭାବିଲି ଆଗ ଆସି ଭାଉଜଙ୍କ ସହିତ ଟିକେ ଭେଟ ହେଇଯିବା, କଥା ହେଇଯିବା, କାରଣ ରୋଷଣୀ ବର ଆସି ପହଞ୍ଚିଗଲା ପରେ ଭାଉଜଙ୍କ ପାଖରେ ଅଲରେଡ଼ି ଭିଡ଼ ହେଇଯିବେ, ଆଉ ଭେଟ ହେଇପାରିବନି କି ଏଇଭଳିଆ ମୁହୂର୍ତ୍ତ ଆଉ ଆସିବ ନାହିଁ। ତେଣୁ ଭାଉଜ, ଟିକେ ସିଧା ଅନାଅ, କ୍ୟାମେରାକୁ ଟିକେ ଅନାଅ। ଆମେ ତମ ଘରେ ବସିଛୁ, ତମ ପାଖରେ ବସିଛୁ। ତେଣୁ ନିଶ୍ଚିତ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ନୂଆ ଭାଉଜ କେମିତି ଅଛନ୍ତି। ହଉ, ଧନ୍ୟବାଦ। ଦୀର୍ଘ 4.5 ଘଣ୍ଟା ରୋଷଣୀ ପରେ ବର ବର୍ତ୍ତମାନ କନ୍ୟା ଘର ପାଖରେ ଆସି ପହଞ୍ଚୁଛି। ଅଲରେଡ଼ି କନ୍ୟା ଘର ପାଖରେ ବର ଆସି ପହଞ୍ଚିଗଲା। ବରଣୀ ପାଇଁ ସମସ୍ତେ ଅଲରେଡ଼ି ପ୍ରସ୍ତୁତ। ମାର୍କୁଣ୍ଡିକି ନେଇଗଲେ, ତାପରେ ବର ଆସିଗଲା। କ'ଣ ଏଟା ଆଗେ ତଳ ଆଡ଼ୁ କରିନେଲେ, ଆଗେ ସିଷ୍ଟମ କହୁଛି ଆଗେ ଉପର ଆଡ଼ୁ ନେବା କଥା। ତେଣୁ ଦୀପୁ ଭାଇର ସବୁ ସାଙ୍ଗ ମନୁଆ ଆଉ ଟୁଲୁ ଭାଇ ଏ ପୁରା ଭାବରେ ଅଛନ୍ତି, ହାଏ କରିସାରିଲାଣି। ଆଉ
ବର ଫଟୋ ଉଠା ହବା।
ବହୁତ ମା ମାନେ ସବୁ ଅଛନ୍ତି ଯୋଉଠି ବର ପହଞ୍ଚିଲା।
ବର ଫଟୋ ଉଠା।
ସାଧାରଣତଃ ଏମିତି ହୁଏ, ବର ଆସିଲେ ମା ମାନଙ୍କର ଗ୍ୟାଦରେସନ ହୁଏ ବରକୁ ଦେଖିବା ପାଇଁ।
ବାହାଘର
ସବୁ ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି।
ଆମେ କାଇଁ ଏଠି ଗଳି କରୁଛୁ?
କନ୍ୟା ଘର ତରଫରୁ ଭିଡ଼ ଏମିତି
ଆମର କଣ ଏଠି ଦରକାର?
ପିଲାଟେ ନାଚିଲା, ତୁ କହୁଛୁ।
ଆମର ଏଠି କଣ ଦରକାର?
କନ୍ୟା ଘରେ ପୁରା ଭିଡ଼।
ଆମ ଭାଉଜ ସବୁ ଆଇଛନ୍ତି, ତାଙ୍କୁ ଟିକେ ଦେଖିତା। ତେଣୁ ବର୍ତ୍ତମାନ ବର ବରଣୀ କରାଯାଉଛି, ବରକୁ ବରଣୀ, ଯୋଉଟା ହିନ୍ଦୁ କଲଚର ରୀତିନୀତି ଅନୁସାରେ ବର ଆସି ପହଞ୍ଚିଲେ ତାକୁ ବରଣୀ କରାଯାଉଛି ଏବଂ ବରଣୀ କଲାବେଳେ ସାଧାରଣତଃ କନ୍ୟା ଘର ତରଫରୁ ଭିଡ଼ ଜମେ। ଏଇଭଳି ଭିଡ଼ ବର୍ତ୍ତମାନ
ମୁଣ୍ଡ ବାଜିବ, ମୁଣ୍ଡ ବାଜିବାର
ଗୋଟାଏ ଟୋଟାଲ ତମେ ସେ
ଜମା ହଇରାଣ କରିନି।
ଆମର
ବାପା, ମୁଁ ତମ 4 ଘଣ୍ଟା ସମୟ ଦେଇ ବସି ଶୋଉଛି। ସେ ଯୋଉଟା ହେଇଛି ମୁଁ କହିବି, ଆପଣ ଫଟୋଟା ବାଟିଆ ଫଟୋ ଉଠେଇବେ। ମୋ ପୁଅ କରିଛି, ମୁଁ କରିଛି, ମୁଁ କହୁଛି ଆପଣ।
ନନା ଯେମିତି ଡାଇରେକ୍ସନ ଦଉଛନ୍ତି ସେଇଭଳିଆ ଫଟୋ ଉଠା। ହଁ, ଆମ ପୁରେଇ, ଆମ ପୁରେଇ। ହଁ, ଭିଡ଼ିଓରେ ଭଲ ଭିଡ଼ିଓ ହବ। ଡିଜେ ବାଜିଲା। ବରକୁ ବରଣୀ କରାଯାଉଛି, ଝିଅର କନ୍ୟା ପିତା ସ୍ୱୟଂ ବରଣୀ କରୁଛନ୍ତି।
ମୁଁ କିଛି ଫଟୋ ନେଇପାରିଲିନି, ହେଲା ଯାହା ପଚାରେ ସେୟା କହିଦେଉଛି।
ରେଡି।
ପୁରା ହୁଳା ହୁଳି ଦିଅ। ଚପଲ
ତେଣୁ ଯାହା ହିନ୍ଦୁ ରୀତିନୀତିର ପରମ୍ପରା ଚାଲିଛି।
ଭାଇ, ଆରାମସେ ଭାଇ,
ଏଇଭଳି ଭାବେ ବରକୁ ନଉଛନ୍ତି ଦେଖି। ତେଣୁ ବରଣୀ ଦେଖିବା ପାଇଁ କନ୍ୟା ଘର ତରଫରୁ ପ୍ରବଳ ଭିଡ଼।
ଏ ନନା, ରୁହ, ଚପଲ ପିନ୍ଧା, ମତେ ଲଙ୍ଗଳା କରେ, ପେପର ପିନ୍ଧା, ମତେ ସିଏ ମାଲିକ କହିଥାନ୍ତା, ମତେ କହୁଛି କଣ ସିଏ ନ ହେଇଥିବ।
ନନା, ଆପଣ ରାଗୁଛନ୍ତି କାହିଁ?
ଗୋଡ଼ ଧୋଇନି, କହୁଛି ପିଢା ପକା। ଏ ନନା, ତାକୁ ଲଙ୍ଗଳା କର, ତା ଗୋଡ଼ ଧୁଅ।
ନନା କରୁଛେ ନଙ୍ଗଳା କରିବା କଥା କହିଛନ୍ତି।
ବ୍ରାହ୍ମଣ ଖୋଜେ ନା, ସେ ବହୁତ ଛାଁ ଛାଁ ଆସି ପରିଚୟ ପଇସା ରହିଯିବ, ଆମର ସମ୍ପତ୍ତି।
ହଉ, ତେଣୁ ସରିଗଲା, ବର ଆସି ପହଞ୍ଚିଗଲା।
ଆମର ଯେତିକି ଲୋକ ଅଛନ୍ତି ସେତିକି ଯଥେଷ୍ଟ।
ହଉ, ଏଇଟା ସିଷ୍ଟମ ଟିକେ ଥାଏ ଆଉ।
ରଖୁଛ।
ଭୋଜିର ଆୟୋଜନ ମଧ୍ୟ ହେଇଗଲାଣି ଆଉ ଆମର ଗୁରୁଜୀ ମଧ୍ୟ ଜବରଦସ୍ତ ଭକ୍ଷଣ କରୁଛନ୍ତି।
ପୋଟଳ ଦିଅ।
ଅଲରେଡ଼ି ଲାଗିଗଲାଣି ଛେନା ପୋଟଳ ପନିର, ଗ୍ରୀନ୍ ମଟର ପନିର। ଆମେ ପିଓର ଯେହେତୁ ଭେଜିଟେରିଆନ୍, ପୁରା ପିଓର ସାଧା ଆଜି ଲାଗିଗଲାଣି। ଆମିଷ ବାଲା ଅଲଗା, ଆମେ ଅଲଗା ବସିଛୁ। ତେଣୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଉ ଯାହା ସାଧା ଥିବ ଆଇଟମ୍ ଆଣି ଦେବେ। ଆଉ
ଡାଲି ଆଣ, ଡାଲି ଡାଲି ଆଣ।
ଜବରଦସ୍ତ, ଏକଦମ ମସ୍ତ ହେଇଛି ପନିର, ଏପଟେ ପୋଟଳ।
ନେ ନେ, ଡାଲି କିଏ?
କିଏ ଦେବ?
ମୁଁ ଖାଇବି।
ଚିକେନ? ନା ନା, ଆଇଁଷ ନୁହଁ। ଜବରଦସ୍ତ, ଏକଦମ ମସ୍ତ ହେଇଛି। ପ୍ରାୟ ବରଯାତ୍ରୀ ଗଲେ ମୁଁ ଖାଇବାକୁ ସୁଯୋଗ ପାଏନା, ଆଜି ସୁଯୋଗ ପାଇ। ଯେହେତୁ ଆଜି ସୋମବାର, ଏମାନଙ୍କର ସାଧା ହେଇଛି, ତେଣୁ ଆଜି ଖାଇବା ପାଇଁ ସୁଯୋଗ ପାଇଛି। ଆଇଁଷ ହେଇଛି, ସାଧା ସାଧା, ଆଇଁଷ ଆଇଁଷ। ହଁ, ଦେଖିଲେ ସାଙ୍ଗମାନେ, ଆମ ସାଙ୍ଗ ଦୀପୁ ଭାଇର ଆଜି ବାହାଘର ବର ଆସି ପହଞ୍ଚିଗଲା, ରୋଷଣୀ ସରିଗଲା, ବରଣୀ ମଧ୍ୟ ଏଠି ସରିଗଲା। ଆପଣମାନେ କନ୍ୟାକୁ ମଧ୍ୟ ପ୍ରାଞ୍ଜଳ ଭାବେ ଦେଖିଲେ। ଆଉ କନ୍ୟା ଘରେ ପହଞ୍ଚିଗଲେ। ଯାହା ବ୍ୟବସ୍ଥା ହେଇଥିଲା ବରଯାତ୍ରୀଙ୍କ ପାଇଁ, ଖାଦ୍ୟ ମଧ୍ୟ ଆପଣ ଦେଖିଲେ। ତେଣୁ ଆପଣ ଜାଣିଛନ୍ତି ମୁଁ ତ ଶୁଦ୍ଧ ଶାକାହାରୀ, ମୁଁ ଶୁଦ୍ଧ ଶାକାହାରୀ। ସୋମବାର ଆଜି ଯେହେତୁ ତାଙ୍କର ଏଠି ବ୍ୟବସ୍ଥା ହେଇଥିଲା, ମୁଁ ଖାଇଲି, ନହେଲେ କେଉଁଠି ବରଯାତ୍ରୀ ଗଲେ ଖାଏ ନାହିଁ। ତେଣୁ ଅଲରେଡ଼ି ଖାଇସାରିଛି। ବର୍ତ୍ତମାନ ଦେଖିଲେ ସବୁ ସରିଗଲା। ବର୍ତ୍ତମାନ ଆମେ ଯିବା ଘରକୁ ବାହାରିବା।